ହେଲା। ଏ ଦେଖ, ମାଛ କଟା ହେଉଛି, ବାଳିଆ ମାଛ। ଆଜି ବାଳିଆ ମାଛ ଝୋଳ କରିମି, ବଟା ମସଲା ଫେରି।
100କୁ ବା 20, 100କୁ 20।
କଡ଼ା ଗରମ ହେଇଗଲାଣି, ଏବେ ତେଲ ପକାଇବା। ମାଛ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଭଲ ଭାବରେ ତାକୁ ଗୋଳେଇ ଦେବି। ମାଛ ଛାଡ଼ିବା। ବାଳିଆ ମାଛ ଫୁଟିବ, ସେଥିପାଇଁ ମୁଁ ଢଙ୍କେଇ ଦେବି। ଏବେ ମାଛ ନଉଟେଇବା। ମାଛ ପୁରା ହେଇଗଲାଣି। ଧ୍ୟାନ ଦେବେ, ଏ ମାଛ ଫୁଟିବ। ଏବେ ମୁଁ କିଛି ପାଣି ଦେବି ମସଲା ସିଝିବା ପାଇଁ। ଏବେ ମସଲା ସିଝିବା ପାଇଁ ଛାଡ଼ିଦେବା। ମସଲା ଫୁଟି ହେଇଗଲାଣି। ମୁଁ ଏଠି କିଛି ଗରମ ମସଲା ପକାଉଛି, କିଛି ଲଙ୍କା ପାଉଡ଼ର, ଭଲ ଭାବରେ କଷିଦେବା। ମସଲା କଷି ହେଇଗଲାଣି। ଏବେ ମୁଁ ଆଳୁ।
କରିକି ରଖିଛି, ପକାଉଛି। ଭଲ ଭାବରେ ଦେଇଦେବା। ଆଳୁ ମସଲା କଷା ସରିଗଲା, ଭଲ ଭାବରେ କଷି ଦେଇଛି। ଏବେ ମୁଁ ପାଣି ଦେବି। ଏବେ ଆଳୁ ସିଝିବା ପାଇଁ ଛାଡ଼ିଦେବା, ଢଙ୍କେଇ ବି ଦେବା। ଏବେ ଦେଖିବା, ତରକାରୀ ଫୁଟିଗଲାଣି। ଆଳୁ ସିଝି ଯାଇଛି, ଏବେ ମୁଁ ମାଛ ପକାଇବି।
1,20,000 ଆଇଛି ନା ଆକାଉଣ୍ଟକୁ ତମର? ଏତେ ବଡ଼ କହୁଛି।
ସବୁ ଘର କଥା କହିବନି।
ନିଅ।
ତମ ଘର ଭାଙ୍ଗି ଯାଇଥିଲା ନା?
ବଇଠି।
1,20,000 ଟଙ୍କା।
ଏନେ ତ ଗୁଲୁଲା ଧ ନେ ତ ଗୁଲୁଲା ନଉନୁ।
କହିବନି।
ନିଅ।
ତମ ଘର ଭାଙ୍ଗି ଯାଇଥିଲା ନା?
ବଇଠି।
1,20,000 ଟଙ୍କା।
ଏନେ ତ ଗୁଲୁଲା ଧ ନେ ତ ଗୁଲୁଲା ନଉନୁ। ଖା ଖା।
ତାକୁ ଭଲ ଭାବରେ ସିଝି ଫୁଟିବା ପାଇଁ ତାକୁ ଛାଡ଼ିଦେବା।
ଯାଉ।
ହେଇଗଲା ମାଛ ତରକାରୀ। ଆପଣମାନେ ଦେଖନ୍ତୁ ଭଲ ଭାବରେ ବାଳିଆ ମାଛର ତରକାରୀ। ନିଶ୍ଚୟ ଆପଣମାନେ ବନେଇବେ, ଖାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି।